ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ପୂର୍ବରୁ ରହିଥିବା ସରକାରଙ୍କ ପକ୍ଷରୁ 5Tର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଆଯାଇଥିଲା। ଏହି କ୍ରମରେ ସମସ୍ତ ବିଦ୍ୟାଳୟକୁ ଅନୁଦାନ ଯୋଗାଇ ଦିଆଯାଇଥିଲା। ହେଲେ ବ୍ରହ୍ମପୁର ସହ ରହିଥିବା ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ ସ୍କୁଲ, ଯାହାକି ଖଲ୍ଲିକୋଟ କଲେଜିଏଟ୍ ଉଚ୍ଚ ବିଦ୍ୟାଳୟରେ ଏହି ଅର୍ଥ ଆସି ପଡ଼ି ରହିଛି, କିନ୍ତୁ କାମ ହୋଇପାରିଲା ନାହିଁ। କ'ଣ ପାଇଁ ଏପରି ଘଟିଲା, ଆସନ୍ତୁ ଦେଖିବା ଇଟିଭି ଭାରତର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ରେଭେନ୍ସା ପରେ ରାଜ୍ୟର ଦ୍ୱିତୀୟ ସର୍ବପୁରାତନ ବିଦ୍ୟାଳୟ ହେଉଛି ଖଲ୍ଲିକୋଟ କଲେଜିଏଟ୍ ଉଚ୍ଚ ବିଦ୍ୟାଳୟ। ବ୍ରହ୍ମପୁର ସହରରେ 1856 ମସିହାରେ ସ୍ଥାପିତ ହୋଇଥିଲା ଏହି ସ୍କୁଲ। ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଭିଭି ଗିରିଙ୍କଠାରୁ ଆରମ୍ଭ କରି ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ତଥା ଦେଶର ବହୁ ପ୍ରମୁଖ ବ୍ୟକ୍ତିବିଶେଷଙ୍କ ଏହା ଥିଲା ଶିକ୍ଷା ମନ୍ଦିର। ବିଦ୍ୟାଳୟକୁ ଏହା ଭିତରେ 168 ବର୍ଷ ବିତିଗଲାଣି। ହେଲେ ଏତେ ପୁରାତନ ବିଦ୍ୟାଳୟ ଭାବରେ ଯେତିକି ଉନ୍ନତି ହେବା କଥା ତାହା ଆଜି ପର୍ଯ୍ୟନ୍ତ ହୋଇନାହିଁ। ପୂର୍ବ ସରକାରଙ୍କ 5T ଯୋଜନାରେ ଏହି ସ୍କୁଲ ସାମିଲ ହୋଇଥିଲା, ଅନୁଦାନ ବି ଆସିଥିଲା, କିନ୍ତୁ ତାହା ଖର୍ଚ୍ଚ ହୋଇନପାରି ଆକାଉଣ୍ଟରେ ପଡ଼ି ରହିଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
5Tର ଟଙ୍କା ଆସିକରି ମୋ ସ୍କୁଲ ଆକାଉଣ୍ଟରେ ରହିଛି 45 ଲକ୍ଷ ଟଙ୍କା। ତତ୍କାଳୀନ କମିଟି, ବର୍ତ୍ତମାନ ମଧ୍ୟ କମିଟି ଫଙ୍କସନ୍ କରୁଛି, ମ୍ୟାନେଜିଂ କମିଟି ସ୍କୁଲର ଗୋଟେ ରହିଛି। ସେମାନେ ମୋତେ କହିଛନ୍ତି ଯେ ସେଥିରୁ ଟଙ୍କାଟେ ହେଲେ ଆପଣ ଖର୍ଚ୍ଚ କରିପାରିବେ ନାହିଁ, ଆମେ ଆପଣଙ୍କୁ ଅନୁମତି ଦେଲେ ଆପଣ ତାକୁ ଟଙ୍କାଟେ ଖର୍ଚ୍ଚ କରିବେ।
ଯେହେତୁ ମୁଁ ଏଇ ସ୍କୁଲର ଛାତ୍ର, ମୋର ମଦର ଇନଷ୍ଟିଟ୍ୟୁସନ୍ ଇଏ, ତ ନିଶ୍ଚିତ ରୂପେ ଆମ ମନକୁ ଟିକେ ଆଘାତ ଲାଗୁଛି। କିନ୍ତୁ କ'ଣ ପାଇଁ ଏଇଟା ରୂପାନ୍ତରୀକରଣ ହେଇପାରିଲାନି ସେ ବିଷୟରେ ଆମେ ଜାଣିନୁ। ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ ସେ କହୁଛନ୍ତି ଟଙ୍କା ଆସିକି ଅଛି ମୋ ପାଖରେ।
ଏହି ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ପ୍ରାୟ 230 ଜଣ ବିଦ୍ୟାର୍ଥୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ଶିକ୍ଷାଦାନ ପାଇଁ ରେଗୁଲାର ଶିକ୍ଷକ ନାହାନ୍ତି। ଅନ୍ୟପଟେ ଏହି ଶତାୟୁ ସ୍କୁଲକୁ ହେରିଟେଜ୍ ମାନ୍ୟତା ମିଳିଛି। ନିର୍ବାଚନ ପୂର୍ବରୁ ବିଦ୍ୟାଳୟର ବିକାଶ ପାଇଁ 30 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ଦୁଇଟି ଅନୁଦାନକୁ ମିଶାଇ ଅଦ୍ୟାବଧି 75 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ରହିଛି। ହେଲେ ଏହାକୁ ଖର୍ଚ୍ଚ କରାଯାଉନଥିବାରୁ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୁରାତନ ବିଦ୍ୟାର୍ଥୀ ଓ ଶିକ୍ଷାବିତ୍। ସେପଟେ ଜିଲ୍ଲାପାଳଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ କେ ଅନିଲ କୁମାର।
ସ୍ୱଳ୍ପକାଳୀନ ପ୍ରଧାନ ଶିକ୍ଷକ ଭାବରେ ମୁଁ ତ୍ରିନାଥ ମହାରଣା ଆଜି ଦାବି କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ଯେଉଁ 75 ଲକ୍ଷ ଟଙ୍କା ଆସିଛି ଓଡ଼ିଶାର ପ୍ରାଚୀନ ପୁରାତନ ହାଇସ୍କୁଲ କେସି ହାଇସ୍କୁଲର ରୂପାନ୍ତରୀକରଣ ତାହା ଶୀଘ୍ର କରାଯାଉ ଏବଂ ଯଦି କରାନଯାଏ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ରହିବୁ।
ପ୍ରାୟ 75 ଲାକ୍ସ ଆସିକି ଅଛି, କିନ୍ତୁ କାମ ହେଉନି। ସେଇଠି ଗୋଟେ ମ୍ୟାନେଜମେଣ୍ଟ ଏଇଦର ରୁହନ୍ତି, କୋ ମ୍ୟାନେଜମେଣ୍ଟ ରୁହନ୍ତି, ନହେଲେ ସରକାରର ଅଣ୍ଡରରେ ରୁହନ୍ତି। ଏଇଠି ସରକାରର ପଇସାରେ ଦରମା ପାଉଛନ୍ତି, ମ୍ୟାନେଜମେଣ୍ଟ କଣ୍ଟ୍ରୋଲରେ ସ୍କୁଲ ଅଛି। ୟା ଉପରେ ଖୁବ୍ ଶୀଘ୍ର କଲେକ୍ଟରଙ୍କୁ କଥା ହେଇକି ମୁଁ ଆକ୍ସନ୍ ନେବି ଆଜ୍ଞା।
ରାଜ୍ୟରେ ରହିଥିବା ଶତାୟୁ ଉଚ୍ଚ ବିଦ୍ୟାଳୟ ମଧ୍ୟରେ ବ୍ରହ୍ମପୁର ଖଲ୍ଲିକୋଟ କଲେଜିଏଟ୍ ସ୍କୁଲ ଅନ୍ୟତମ। ହେଲେ ଇତିମଧ୍ୟରେ ବଦଳିଛି ସରକାର, ବଦଳିବ କି ଏଠାକାର ଶିକ୍ଷାର ସ୍ଥିତି ଏବଂ ପିଲା ପାଇବେ କି ସମସ୍ତ ପ୍ରକାର ସୁବିଧା? ଏହା ବ୍ରହ୍ମପୁରବାସୀଙ୍କ ମଧ୍ୟରେ ରହିଛି ପ୍ରଶ୍ନବାଚୀ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।